ଆମର୍ନେ ଦୁଇଟା ମିଟୁ ଅଛେ ଯେ ମୁଇଁ ଇଟା ଚା ଆରୁ ଲିଆ ଦିଛେଁ ଯେ ଖଉଛେ ମିଟୁ ମାନେ। ମାନେ ଯେନ୍ଟା ଖେସୁଁ କିନି ମିଟୁ ମାନେ ବି ସେଟା ଖେସି। ଜାମ୍ ଜୁମା କି ଆର୍ ଅଲଗା ଫଲ୍ମୂଲ୍ ଦେଲେ ବନେକ ନେଇ ଖିଏ। ଫଲ୍ମୂଲ୍ ଦେଲେ କିନି ଆମର୍ ମିଟୁ ଟିକେ ଟିକେ ଖେସି, କନ୍ତରି କୁନ୍ତରା ଦେସି ଆର୍ ସନେ ନେ ଫିକି ଫିକି ଦେସି। ଆରୁ ଇଟା ଚାଚି ଖେଇ ସାର୍ଲାକେ ଦୁଇଟା ଚାବା ଚୁବି ହଉଛତ୍, ମାର୍ ଲାଗୁଛତ୍। ଅଲଗା ଅଲଗା ପିଞ୍ଜରା ନେ ଡାବସୁଁ, ଦୁଇଟା ପିଞ୍ଜରା ଅଲଗା ଅଲଗା ପିଞ୍ଜରା ନେ ରଖ୍ସୁଁ ବଲିକରି, ନିହେଲେ ଆର୍ କେତେକ୍ ମାର୍ ଲାଗତେ। ଆଘେ ନିକେଁ ଗୁଟେ ଠାନେ ରଖୁଥିନୁ ଯେ ଇ ଦୁଇଟା ମାର୍ ଲାଗିକରି ପୁରା ଟୁଣେ ଗୁଡ଼େ ଇଟା ସବ୍ ରକ୍ତ ମାନେ ଫୁଟେ। ତାର୍ପରେ ଦେଖ୍ନୁ ଆର୍ ନେଇ ହିଏ ବଏନୁ ଆରୁ ଦୁଇଟା ପିଞ୍ଜରା ଆର୍ ଗୋଟେ ପିଞ୍ଜରା ଘିନ୍ନୁ ଆର୍ ଅଲଗା ଅଲଗା ରଖ୍ନୁ। ସେ ଦିନନୁ ଏନ୍ତା ଢିଲି ଢୁଲା ଥିଲା ଚା ଚୁଇ ଖାଏବାର୍ ଲାଗି, ଏନ୍ତା ବାହାରେ ଥିଲେ ଏନ୍ତା ମାର୍ ଲାଗ୍ସତ୍ ନା। ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛତ୍? ମୁଇଁ ତ ଭଲ୍ ଅଛେଁ, ଆପଣମାନେ ବି ଭଲ୍ ଥିବେ। ଆପଣମାନଙ୍କର୍ ଗାଁ ବାଟେ ଖରା ବର୍ଷା କେନ୍ତା ହଉଛେ? ଆମର୍ ଗାଁ ବାଟେ ତ ଖୁବ୍ ଖରା ବି ହଉଛେ ଆର୍ ଖୁବ୍ ବର୍ଷା ବି ହଉଛେ। ରାତିନେ ବେଶୀ ବର୍ଷା ହେଲା ଆଜି ଗଲା ରାତି, ଆରୁ କାଲି ବି ବେଶୀ ଖରା ଦେଲା, ଆର୍ ଆଜି ତ ବେଶୀ ଖରା ଦେଲା। ଭଲେ ବି ବର୍ଷା ହେଲା। ଆମର୍ ଡୋଲି ମନ୍ଥି ପ୍ୟାନ୍ ନେଇଥିନ୍ ନା, ପ୍ୟାନ୍ ପୁନା ହେଲା। ଆର୍ କେନାଲ୍ ପ୍ୟାନ୍ ବି ଆସୁଛେ ଯେ ଟିକେ ଟିକେ ଆସୁଛେ ବୋଲୁଛତ୍, କମ୍ କମ୍ ଆସୁଛେ, ବେଶୀ ନି ଆସ୍ବାର୍ ତା। ତାର୍ପରେ ବେଶୀ ଆସ୍ବା ପତେ ଧାନ୍ କେନ୍ତା ହେଇଥିତା ଯେ ଭଲେ ବି ବର୍ଷା ଗୋଟେ ହେଲା। ଏବେ 4-8 ଦିନ କେନାଲ୍ ପ୍ୟାନ୍ ନି ଆସ୍ଲେ ବି ଚଲିଯିବା। ଧାନ୍ ବଞ୍ଚିଛେ ଆର୍ ବଢ଼ିଆ ବି ହେଇଛେ ଆମର୍ ଧାନ୍ ବୋଲୁଛତ୍। ପଛେ ରୁପ୍ନୁ ବି ପହ୍ଲା ଜୁରି ଯାଇଥିଲା ନା ବି ଧାନ୍ ଭଲ୍ ହେଇଛେ ବୋଲିକରି କହୁଛତ୍। ଆପଣମାନଙ୍କର୍ଟା ମାନେ କେନ୍ତା ହେଇଛେ? ତ ଆମର୍ଟା ତ ଭଲ୍ ହେଇଛେ ବଲନୁ। ମୁଇଁ ଟିକେ ଦେଖଉଛେଁ ଆମର୍ ସ୍ଲାବ୍ ଉପରେ। ଆମର୍ ସ୍ଲାବ୍ର ସାଇଡ଼୍ ସାଇଡ଼୍ ନେ କେତେ ନି କେତେ ଗଛ୍ ଖୁଟ୍ ମାନେ ଅଛେ ଯେ ତ ଯେତେ ଧୁକା କରି କଲେ ଇ ଗଛ୍ ଖୁଟ୍ ଶୁଖି ଯାଇଥିସି, ପତର୍ ମାନେ ସବୁ ତ ଝଡ଼ି କରି ଆମର୍ ସ୍ଲାବ୍ ନେ ଘରେ ସବୁ ବାଟେ ହେଇଯାସି, ସବୁଆଡ଼େ ପୁରା। ଇ ଲଟା ବୁଟା ଲାଗିନା ଆମର୍ ଘର୍ନେ ବେଶୀ ମଶା ହଉଛେ। ଦିନ୍ ବେଲା ବି ମଶାରୀ ଟାଙ୍ଗି କରି ରହେବାର୍ ପଡ଼୍ସି। ଗଛର୍ ଲାଗି ହି କି କେନ୍ତା ଯେ ପୁରା ତ ବଉଁଶ୍ ବୁଟା ତ ଆମର୍ ପଛ୍ ସାଇଡ଼୍ କେ ବଉଁଶ୍ ବୁଟା ଅଛେ ଯେ ତ ବେଶୀ ମଶା ଆରୁ ମୂଷା ବି ଉପରେ ଉପରେ ଆସି ଯାଉଛେ ଆମ ଘର୍କେ। ବଉଁଶ୍ ବୁଟା ନେ ଚଢ଼ି କରି ମୂଷାମାନେ ବି ଆସି ଯାଉଛେ। ମୁଇଁ ଆଜି ବନଉଛେଁ ଦେଶୀ ପନୀର୍। ମୁଇଁ ଗୁରସ୍କେ ସକାଲର୍ ଗୁରସ୍ ଏଇଟା ସକାଲେ ଖେଇ ଖୁଆ ସାର୍ଲାକେ 1 ଲିଟର୍ ନୁ ଟିକେ କମ୍ ଅଗଲ୍ଲା, ଆଜି ଟିକେ ବେଶୀ ଅଗଲ୍ଲା, ନିହେଲେ ଅଧା ଲିଟର୍ ପରା ଅଗଲ୍ସି ଯେ ନେଇ ବନେଇ ପାରୁଥି। ଆଜି ଟିକେ ଅଧା ଲିଟର୍ ଉପରେ ଥିଲା ଆର୍ 1 ଲିଟର୍ ଟିକେ କମ୍ ଥିଲା ଯେ ଇଟା ମୁଇଁ ବନାସି ହେଲେ ପନିର୍ ଟିକେ ବୋଇଲି ଆର୍ ଇଟା ଦେଶୀ ପନିର୍ ବନଉଛେଁ। ମୁଇଁ ଫାର୍ଷ୍ଟ ନିକେ ମହିକେ ବନଉଥିଲି, ତ ମହିଟା ଟିକେ ଖାଏବାକେ ଟିକେ ଘରେ ଖିଚୋ ପିଚୋ ହେଲେ ଭଲ୍ ନି ଲାଗ୍ବାର୍ ବଏଲେ। ତାର୍ପରେ ଏବେ ମୁଇଁ ଗୁରସ୍କେ ବନାସି। ମୁଇଁ ଆଜି ଏକା ଫାର୍ଷ୍ଟ କରି ଭିନେଗାର ଦେଇଛେଁ, ନିହେଲେ ମୁଇଁ ଲେମ୍ବୁ ରସ୍ ନେ ଏକା ବନଉଥିଲି। ଭିନେଗାର ଦେଇକରି ଘାଣ୍ଟି ଘୁଣ୍ଟା ଦେଲି ଯେ ପିଆନ୍ ଅଲଗା ଆରୁ ସେ ଖିର୍ସା ଅଲଗା ହେଇଗଲା। ତାର୍ପରେ ଏବେ ମୁଇଁ କପଡ଼ା ଉଛେଇ କରି ସେ କପଡ଼ାନେ ଛାନିଦେବି। ରୁକଉଛେଁ କପଡ଼ାନେ। କପଡ଼ାନେ ରୁକିଦେଲି। ତାର୍ପରେ ଇଥିନେ ନିକେ ମୁଇଁ ଥଣ୍ଡା ପାଏନ୍ ଟିକେ ଦେବି ଆର୍ ଧୋଇବି, ନିହେଲେ ସେ ଭିନେଗାରର ଆମିଲ୍ଟା ଖଟା ଖଟା ଲାଗ୍ବା, ଆମିଲ୍ ଆମିଲ୍ ଲାଗ୍ବା। ତାର୍ ଲାଗି ପାଏନ୍ ଟିକେ ମୁଇଁ ଦେଇକରି ଧୋଇବି। ଥଣ୍ଡା ପାଏନ୍ ଦେବି, ଗରମ୍ ପାଏନ୍ ନାଇଁ ଦିଏଁ। ଏଇଟା ଥଣ୍ଡା ପାଏନ୍ ଗୋଟେ ପାଟ୍ ଧୋଇ ଦଉଛେଁ, ତାର୍ପରେ ଆର୍ ଗୋଟେ ପାଟ୍ ଧୋଇଦେବି କଢ଼େଇ ନେଇ ଦେଇକରି। ଆର୍ ସବ୍ ଖଟା ପାଏନ୍ ପଲେଇ ଯିବା ନା, ଆର୍ ସେ ଭିନେଗାରର ସେ ଖଟା ପାଏନ୍ ବି ପଲେଇ ଯିବା, ତ ପନିର୍ ଖଟା ନି ଲାଗେନା। ତାର୍ପରେ ଇ ସବୁ ପାଏନ୍ ଯଦି ଭଲ୍ କରି ଧୋଇ ଧୁଆ ଦେବି ବେଲେ ଖଟା ନି ଲାଗେନା। ତାର୍ପରେ ଆର୍ ପାଏନ୍ ରୁକାଲି, ଗୋଟେ ଥର ତ ଧୋଇଲି, ତାର୍ପରେ ଏଇଟା ଆର୍ ଗୋଟେ ଥର ଧୋଇ ଦଉଛେଁ। ମୁଇଁ ଏନ୍ତା କରି ଏକା ବନାସି ନା, ଯେବେ ମହିକେ ବି ମୁଇଁ ଏନ୍ତା କରି ବନଉଥିଲି ନା ପନିର୍ ବନାଲେ। ମହିକେ ବି ଏନ୍ତା ଛାନିଦେବି ଆର୍ ଦୁଇ ତିନି ଥର ପାଏନ୍ନେ ଧୋଇଦେବି, ତାର୍ପରେ ଚିପିଦେବି। ତାର୍ପରେ ଏବେ ଏଇଟାକେ ଚିପିଦେବି ଟିକେ, ବେଶୀ ତ ନାଇଁ ଚିପେନା, ଅଳ୍ପ ଟିକେ ଇଟା ଚିପି ଦଉଛେଁ। ଚିପି ଚୁପା ଦେସି ଆର୍ ତାର୍ପରେ ପାଏନ୍ ନିଥର ପତେ ଛନେକ୍ ବେଶୀ କିନା ବାନ୍ଧି ଦେଇଥିବି।
ଆମର୍ ଦେଶୀ ଗୋରସ୍ର ପନିର୍ ଟିକେ ନେଇ ହୁଏ ଖୁବ୍, ଓମଫେଡ଼୍ ଗୋରସ୍ ହେଲେ ଖୁବ୍ ପନିର୍ ହେଇଥିତା। ଏଇଟା ଟିକେ ପରା ହେବା ନା। ମୁଇଁ କଟନ୍ କପଡ଼ାନେ ରୁକାଲି, ଗୁଏଣ୍ଡ ଗୁଣ୍ଡା ଦେଇଦେଲି। ଏଇଟା ବେସିନ୍ନେ ଟିକେ ବାନ୍ଧି ଦଉଛେଁ, ଅଧା ଘଣ୍ଟା ପରା ଗଲେ ଏଇଟା ହିଟାବି। ମୁଇଁ ଅଧା ଘଣ୍ଟା ଗଲାକେ ହିଟାଲି ଆର୍ ଆନ୍ଲି ଆର୍ ଇ ଲଗେନେ ଇଟା ତଲେନେ ପରାତ୍ ଗୁଟେ ଦେଲି, ତାର୍ ଉପରେ ସେ ଯେନ୍ତିନେ ପନିର୍ ଗରମ କରିଥିଲି ଗୁରସ୍, ସେ ନଖିକେ ତଲେ ଦେଇକରି ତାର୍ ଉପରେ ନେ କପଡ଼ାର୍ ସେ ପନିର୍କେ ନିକେ ସେ ଖିର୍ସାକେ ଦେଇଦେଲି। ତାର୍ ଉପରେ ପ୍ଲେଟ୍ ଗୁଟେ ଲଦି ଦେବି, ତାର୍ ଉପରେ ନିକେ ଜୋତାକେ ଲଦି ଦେବି ଯେ ଇଥିର୍ ପ୍ୟାନ୍ ସବୁ ନିଥରି ଯିବା। ନିଥରି ଗଲେ ତ ସେ ମାର୍କେଟ୍ନେ ଘିନ୍ଲା ଭଲିଆ ପନିର୍ ହେବା। ଏଟା ମୁଇଁ ପ୍ଲେଟ୍କେ ଦେଇଦେଲି, ତାର୍ ଉପରେ ଜୋତା ଗୋଟେ ଓଜନଟା ଦେଲେ ତ ପ୍ୟାନ୍ ନିଥରବା। ମୁଇଁ ଜୋତା ଜୁତି ଲଦି ଦେଲି ଆର୍ ଇଟା ମସଲା ରେଡ଼ି କରୁଛେଁ ପନିର୍ ତରକାରୀ ବନାବା ଲାଗି। ଆର୍ ତାର୍ ପରେ ଏଇ ବାଟେ ମୁଇଁ ଚୁଲ୍ ଚୁଲା ବି ଲଗେଇଦେଲି ନା, ଦାଏଲ୍ ବି ବସେଇଦେଲି ନା। ଇଟା ଲେସୁନ୍, ପିଆଜ୍, ଅଦା, ମରିଚ୍, ଜିରା, ଧନିଆ ସବକେ ମିକ୍ସ କରି କରି ଗ୍ରାଇଣ୍ଡିଙ୍ଗ କରବି, ହଲ୍ଦି ହୁଲ୍ଦା ଦେଇକରି। ଆର୍ ସବକେ ଧୁଆ ରୁଆ କରୁଛେଁ। ଧନିଆ ଜିରାକେ ତ ମୁଇଁ ଧୋଇବାଟା ଅଭ୍ୟାସ ହେଇଯାଇଛେ ବାଟ୍ଲା ବେଲେ, ତ ମୁଇଁ ଧୋଇ କରି ଏକା ଲଗାସି। ଯେନ୍ ବେଲ୍ ବୁଲା ଗୁଡ଼ି ଗୁଡ଼ା ଥିସି କିନି ଧନିଆ ନେ ଆର୍ ଜିରା ନେ, ସେ ସବୁ ଯିବା ବଲସି। ଆରୁ ମୁଇଁ ଏନ୍ତା ଚା ଛନାନେ କେଲେ କେଲେ କରି ଧୋଇସି ଆରୁ ତାର୍ ପଛେ ମସଲା ବନାସି। ଯେବେ ବି ମୁଇଁ ମସଲା ବନାବାର୍ ଥିଲେ ଏନ୍ତା ଚା ଛନାନେ କେଲେ କେଲେ କରି ଧୋଇ ଦେସି ଧନିଆ, ଜିରା ସବୁ ଜିନିଷ୍ କେନା, ହଲ୍ଦି, ମରିଚ୍, ଲେସୁନ୍, ପିଆଜ୍ ସବୁକେ ହିଟାଲାଟା ମନ୍କେ ବି ଧୋଇ ଧୁଆ ଦେସି। ଆର୍ ତାର୍ ପଛେ ନିକେ ଗ୍ରାଇଣ୍ଡିଙ୍ଗ ଜାର୍ନେ ଗ୍ରାଇଣ୍ଡିଙ୍ଗ କର୍ବା ଲାଗି ଇଟା ଦେସି। ଗ୍ରାଇଣ୍ଡିଙ୍ଗ କରବି ସବୁକେ ଛୋଟ୍ ଗିନାନେ କରବି ନା ଇଟା। ସବୁ ଜିନିଷ୍ ଦି ସାର୍ଲା ପରେ ମୁଇଁ ଇଟା ହଲ୍ଦିକେ ଚୋପ୍ଲି ଆର୍ ଏବେ ଆନ୍ଲି ଆର୍ ଦଉଛେଁ। ମୁଇଁ ଏନ୍ତା ମିକ୍ସ କରି କରି ସବୁ ଜିନିଷ୍କେ ମିଶାସି ଆର୍ ମସଲା ବନାସି ନା, ଏକ୍ସଟ୍ରା ଏକ୍ସଟ୍ରା ନି କରୁଥେଁ ନା। ତାର୍ପରେ ପାଏନ୍ ଟିକେ ଦେଇଦେଲି। ମୁଇଁ ମସଲା ମୁସଲି ଗ୍ରାଇଣ୍ଡିଙ୍ଗ କରି ସାର୍ଲାକେ ଆର୍ ବାକି କାମ୍ କୁମା କରି ସାର୍ଲାକେ ଇଟା ମୁଇଁ ହିଟେଇ ଆସ୍ଲି ପନିର୍, ଦେଶୀ ପନିର୍ ରେଡ଼ି ହେଇଗଲା ମୋର୍। ମୁଇଁ ନା ଇଟାକେ 1 ଘଣ୍ଟା ପୁରା ରଖିଥିଲି ଏନ୍ତା ଜୋତା ଲଦି କରି, ତ ସବୁ ପ୍ୟାନ୍ ସବୁ ନିଥିରି ଗଲା। 1 ଘଣ୍ଟା ପରେ ଏକା ଇଟା ମୁଇଁ କାଢ଼ୁଛେଁ। ବାକି ଯେନ୍ କାମ୍ କରବାର୍ ଥିଲା ସବୁ ସରେଇ କରି ତାର୍ ପରେ ଇଟା ଏବେ ରାନ୍ଧବି। ଏଟା କାଟି କୁଟା ଦେସି। ମୁଇଁ ଏନ୍ତି କରି ଏକା ପନିର୍ ବନାସି ନା, ମହିକେ ବି ଏନ୍ତା କରି ଏକା ବନଉଥିଲି ନା ଫାଷ୍ଟ ନେ। ମୁଇଁ ଇ ପନିର୍ ବନାନିକେ ୟୁଟ୍ୟୁବ୍ ନୁ ନି ଶିଖି, ଇଟା ମୁଇଁ ଆଗରୁ ଜାନିଥିଲି ନା, ୟୁଟ୍ୟୁବ୍ ନି ଦେଖିଥି, ତାର୍ ଆଗନୁ ମୁଇଁ ଏନ୍ତି କରି ଏକା ବନେଇ ବନେଇ ଘରର୍ ଲୋକକେ ମଝି ମଝି ରାନ୍ଧି କରି ଦଉଥିଲି। ମୁଇଁ ଇଟା ୟୁଟ୍ୟୁବ୍ରୁ ନି ଦେଖିଥିର୍, ନିଜର୍ ମନ୍ନୁ ଏକା ଇଟା ବନା ହେଇଛେ। ଏନ୍ତା କରି ମୁଇଁ ବନାସି ପନିର୍। କାଟି କୁଟା କରି ରେଡ଼ି କଲି। ତ ଏବେ ମୁଇଁ ଯାଏସିଁ ବନାବି ଦେଶୀ ପନିର୍ ଆଲୁ ଚନା ତରକାରୀ ବନାବି। ଫାର୍ଷ୍ଟ ନେ ମୁଇଁ ତେଲ୍ ତପାଲି ଆର୍ ଆଲୁକେ ଭାଜି ଦଉଛେଁ। ଆଲୁକେ ସିଝେଇଲେ ବି ହେସି, ଆଲୁ ଚନାକେ ସିଝେଇ ଦେଲେ ଯେ ମୁଇଁ ନେଇ ସିଝେଇ, ମକେ ଭାଜ୍ଲାଟା ଭଲ୍ ଲାଗ୍ସି, ତ ମୁଇଁ ଭାଜି ଦେବି ଯେ ତ ସିଝବା ନା ବୋଇଲି ଆର୍ ଫାର୍ଷ୍ଟ ନେ ଆଲୁକେ ଭାଜି ଦଉଛେଁ। ଆର୍ ତାର୍ ଚନା ଯେନ୍ ଧୁଇ କରି ରଖିଥିଲି, ଚନା ଉପରେ ଏକା ରଖିଦିଛେଁ ନା ଆଲୁକେ କାଢ଼ି କରି ଭାଜ୍ଲାଟାକେ। ସବୁ ଆଲୁକେ କାଢ଼ି ଦଉଛେଁ ଭାଜ୍ଲାଟାକେ। ଆଲୁକେ କାଢ଼ି କୁଡ଼ା ଦେଇ ସାର୍ଲା ପରେ ଏବେ ପନିର୍କେ ଭାଜ୍ବି। ପନିର୍ ନିକେ ମୁଇଁ ସବୁକେ ନେଇ ଭାଜେ, ଆମର୍ ବାବୁ ନା ଭାଜ୍ଲାଟାକେ ସେ ମନ୍ ନି କରେ, ଆମ୍କେ ଭାଜ୍ଲାଟା ଭଲ୍ ଲାଗ୍ସି। ତ ମୁଇଁ ଅଧାକେ ଭାଜ୍ବି ଆରୁ ଅଧାକେ ହେନ୍ତା କଞ୍ଚା ରାନ୍ଧ୍ବି। କଞ୍ଚା ଥିବା ନା ନେଇ ଭାଜେ ନା ସେ ଅଧାକେ, ଆର୍ ଅଧାକେ ଭାଜିଦେବି। ଭାଜ୍ଲାଟା ଆମେ ଖାଏମୁ ନି ଭାଜ୍ଲାଟା। ମୋର୍ ପନିର୍ ଭାଜି ଭୁଜା ହେଇ ସାର୍ଲାକେ ମୁଇଁ କାଢ଼ୁଛେଁ। ଖୁବ୍ କଲିଆ କରି ନି ଭାଜ୍ବାର୍ ନା, ଟିକେ ଲାଲୁଆ ହେଲାକେ ମୁଇଁ କାଢ଼ି ଦଉଛେଁ। ଖୁବ୍ କଲିଆ କରି ବି ମୁଇଁ ନି ଭାଜେ। ତ ଆରୁ ଅଧା ଯେନ୍ କଞ୍ଚା ଅଛେ ସେଟା ଆମର୍ ବାବୁ ଖାଏବାର୍, ଭାଜ୍ଲାଟା ଆମେ ଖାଏମୁ। ତାର୍ ପରେ ଏବେ ମୁଇଁ ଫୁଟ୍ନା ଦେଇଦେଲି, ତାର୍ ପରେ ଏବେ ତେଜ୍ ପତର୍ ଗୁଟେ ବି ଦେଇଦେବି, ତାର୍ ପରେ ଶୁଖ୍ଲା ମରିଚ୍, ତେଜ୍ ପତର୍ ସବୁ ଦେଇଦେବି। ଏଟା ଫୁଟ୍ନା ଲଗେଇଲି। ମୁଇଁ ଏନ୍ତା କରି ଏକା ପନିର୍ ତରକାରୀ ରାନ୍ଧ୍ଲେ ଏନ୍ତା କରି ଏକା ରାନ୍ଧ୍ସି। ତାର୍ ପରେ ଏବେ ପିଆଜ ଦେଇଦେବି ଆର୍ ଭାଜ୍ବି। ପିଆଜ ଦେଇଦେଲି, ଆର୍ ଏଟାକେ ଟିକେ ଲାଲ୍ କରି ଭାଜି ଦେସି ଆର୍ ତାର୍ ପରେ ମସଲା ଦେବି। ଲାଲ୍ ହେବା ପତେ ଭାଜି ଦେସି। ମୁଇଁ ପିଆଜ ଲାଲ୍ ହେଲା କି ଇଟା ମସଲା ଦଉଛେଁ, ବାଟ୍ଲା ମସଲା, ସେ ଗ୍ରାଇଣ୍ଡିଙ୍ଗ କଲାଟା। ସବୁ ତ ମିକ୍ସ କରି କରି ବାଟିଥିଲି ନା, ଏକ୍ସଟ୍ରା ଏକ୍ସଟ୍ରା ନି କରିଥିଲି ନା। ମୁଇଁ ଯେବେ ବି ମସଲା ବନାଲେ ସବୁକେ ମିକ୍ସେଇ କରି ଏକା ଗ୍ରାଇଣ୍ଡିଙ୍ଗ କରିଥିସି ନା, ଏକ୍ସଟ୍ରା ଏକ୍ସଟ୍ରା କରି ନେଇ ବାଟେ। ଲେସୁନ୍ ପିଆଜ ଅଲଗା ଅଲଗା କରି ନେଇ କରିଥିଏଁ, ସବୁ ଗୁଟେ ଠାନେ ମିଶେଇ କରି ଏକା କରସି। ତାର୍ ପରେ ଇଟା ଭାଜୁଛେଁ ମସଲା।
ମସଲାକେ ଲାଲ୍ କରି ଭାଜିଦେବି, ଡାବି ଡାବି କରି ଭାଜିବି ମସଲାକେ ବି। ଆରୁ ବେଶୀ ହାଇ ନି କରେ ଗ୍ୟାସ୍କେ, ଟିକେ କମ୍ କରି କରି ଭାଜ୍ବି ମସଲାକେ। ହାଇ କରିଦେଲେ କାଁଟା ଆସେ, ପୁଡ଼ି ଯାଏସି, ହେଲେ ଭଜନିଆ ନି ଆସେ। ଟିକେ ମିଡ଼ିୟମ୍ କି କମ୍ ଲୋ କଲେ ଭଲ୍ ଭଜନିଆ ଆଏସି। ତ ମୁଇଁ ମିଡ଼ିୟମ୍ ରଖିଛେଁ ଆର୍ ଇଟା ଭାଜୁଛେଁ ମସଲାକେ। ମୋର୍ ମସଲା ମୁସଲି ଭାଜି ହେଇଗଲା କି ଇଟା ମୁଇଁ ଆଲୁ ଚନାକେ ଦେଇ ଦଉଛେଁ ଫାଷ୍ଟ ନେ। ଚନା ଟିକେ ବି ମସଲା ସନେ ସିଝବା ବୋଇଲି ଆର୍ ଆଗେ ଆଲୁ ଚନାକେ ଦେଇ ଦଉଛେଁ, ତାର୍ ପଛେ ପତାଲି ଦେବି। ପତାଲି ନେଇ ଦେବାର୍ ତା। ଇଟା ଭାଜି ଦେସି ବୋଇଲି। ଚନା ଟିକେ ନି ଭିଜି, ଚନାକେ ନି ଭାଜିଥିନି ନା କିନି ଫାଷ୍ଟ ନେ, ତ ଭାଜି ହେବା ଚନା ବୋଇଲି ଆରୁ ଆଗେ ଝପେଇ ଦେଲି। ତାର୍ ପରେ ଇଟା ନୁନ୍ ଟିକେ ଦେଇଦେସି ଯେ ଚନା ଆର୍ ଆଲୁ କରି ସିଝବା। ନୁନ୍ ଦେଲେ ନୁନ୍ ଟିକେ ଭେଦବା। ଫାଷ୍ଟ ନେ ଭେଜରା ଦେଇଦେଲେ ଆର୍ ପଛେ ଚନା ଆଲୁ ଲଗାଲେ ଚନା ଟିକେ ଟିକେ ନେଇ କେର୍ରେ ଯାଏସି, ଭଲ୍ସେ ନେଇ ସିଝେ। ତାର୍ ଲାଗି ମୁଇଁ ଆଗେ ଦେଇଦେସି ଯେ ସିଝବା ଭଲ୍ କରି ଟିକେ ମସଲା ସନେ ବୋଇଲି ଆର୍ ହେଟା ମୁଇଁ ଚନା ଆର୍ ଆଲୁକେ ଆଗେ ଦେଇଦେଲି। ଆଲୁ ବି ଭଲ୍ ସିଝିଯିବା ନା ଆର୍ ବଢ଼ିଆ ବି ଲାଗୁଥିଲା। ଆଲୁ ସିଝିଥିଲା, ମୁଇଁ ଖେଇ କରି ଏକା ଭଏସ୍ ଓଭର୍ କରୁଛେଁ। ତାର୍ ପରେ ପ୍ଲେଟ୍ ଗୁଟେ ଡାବି ଦେସି। ମୋର୍ ଚନା ଆଲୁ ସିଝଲାକେ ମୁଇଁ ଇଟା ପତାଲି ଦେଲି ମଝିନେ। ମଝିନେ ଦେଇଦେସି ପତାଲି ଯେ ସିଝବା ବୋଇଲି ଆର୍ ମଝି ଦେଇଦେଲି ଆର୍ ତରା ତରା ଚନା ଆଲୁ କରିଦିଛେଁ। ଆରୁ ତାର୍ ପରେ ଡାବି ଦେବି ପ୍ଲେଟ୍ ଗୁଟେ, ସିଝବା ଯେ। ନି ଡାବଲେ ତ ନେଇ ସିଝେ ନା। ଡାବି ଦେବି ଯେ ଟିକେ ଜଲ୍ଦି ସିଝବା। ପ୍ଲେଟ୍କେ ଡାବି ଦେଲି। ମସଲା ରେଡ଼ି ହେଇଗଲା। ତାର୍ ପରେ ଦେଇ ଦଉଛେଁ ପନିର୍। ପନିର୍କେ ଦେଇଦେସେଁ। ଭେଜରା ଭୁଜରି ବି ସବୁ ମସଲା ସନେ ମିଶିଗଲା ଆରୁ ଆଲୁ ଚନା ବି ଭଲ୍ସେ ସିଝିଗଲା ନା। ମୁଇଁ ଚଟୁନେ ଟିକେ ଚେପେଇ ଦେଖିଲି ଯେ ଆଲୁ ବି ଭଲ୍ ସିଝିଲା ନା। ତାର୍ ପରେ ଏବେ ଦେଇଦେବି ପ୍ୟାନ୍। ଏବେ ଦେଇଦେଲି ପ୍ୟାନ୍। ମୁଇଁ ପ୍ୟାନ୍ ବି ତପେଇ କରି ରଖିଥିଲି ନା, ଗରମ ପ୍ୟାନ୍ ଏକା ଦେଲି, ଥଣ୍ଡା ପ୍ୟାନ୍ ନେଇ ଦି। ଥଣ୍ଡା ପ୍ୟାନ୍ ଦେଲେ କାଲେ କେର୍ରେ ବି ଯିବା ବୋଇଲି ଆରୁ ଗରମ ପ୍ୟାନ୍ ଇଟା କରିଥିଲି ନା ଦେବା ଲାଗି। ତ ମୁଇଁ ଏବେ ପ୍ୟାନ୍ ପୁନା ରୁକିଦେଲି। ତାର୍ ପରେ ଛନେକ୍ ଉଖଲବା, ଦୁଇ ଚାର୍ ଡବକେନ୍ ଦେବା, ତାର୍ ପରେ ଯାଇକରି ଉତରାବି। ତ ମୋର୍ ପନୀର ତରକାରୀ ରେଡ଼ି ହେଇଗଲା ନା। ଡାବି ଡୁବା ଦେସି, ଟିକେ ଉଖଲବା, ତାର୍ ପରେ ଉତରାବି। ତାର୍ ପରେ ମୁଇଁ ରନ୍ଧା ବଢ଼ା ସର୍ଲା କିଟା ଖୁରିଗିନା ଦୁଇଟା ଥିଲା ଯେ ମାଜି ମୁଜା ଦଉଛେଁ। ମାଜି ମୁଜା ଦେସି ଆର୍ ତ ତାର୍ ପରେ ଛନେ ଶୀତଲ୍ ହେଲେ ଭାତ ଭୁତା ଦେଇଦେବି ନା ଖାଇବା ଲାଗି। ତ ଆଜି ମୋର୍ ଯଦି ଦେଶୀ ପନୀର ତରକାରୀ ଆପଣମାନକେ ଯଦି ଭଲ୍ ଲାଗ୍ବା ବେଲେ ମୋର୍ ଭିଡ଼ିଓକେ ଲାଇକ୍ କରବେ ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ତ ମୁଇଁ ମାଜି ମୁଜା ଦଉଛେଁ ଖୁରିକିନା ସବକେ ମାଜି ମୁଜା ଦେଇକରି ଧୋଇ ଧୁଆ ଦେବି। ତାର୍ ପଛେ ଇନେ ଯେନ୍ ପ୍ୟାନ୍ ପୁନା ପଡ଼ିଥିଲେ ସବୁ ପୋଛି ପୁଛା ଦେବି। ତ ମୁଇଁ ଧୋଇ ଧୁଆ ଦେସି ଖୁରିଗିନାକେ। ରେଡ଼ି ହେଇଗଲା ମୋର୍ ପନୀର ତରକାରୀ। ବଢ଼ିଆ ବି ଦିଶୁଛେ ଆର୍ ବଢ଼ିଆ ବି ଲାଗୁଥିଲା। କେନ୍ତା ମସ୍ତ ବଢ଼ିଆ ଦିଶୁଛେ ନା ମୋର୍ ଦେଶୀ ପନୀର ତରକାରୀ। ଖିଆନୁ ବି ଭଲ୍ ଲାଗୁଥିଲା, ବଢ଼ିଆ ଟେଷ୍ଟ ଲାଗୁଥିଲା, ବଢ଼ିଆ ବି ଦିଶୁଛେ।